अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀମା ଚାଲିଗଲା ପରେ ମୋର ଲଭ୍ ଆଫେକ୍ସନ୍ ସବୁ ଆଲିଆକୁ ଜିଦଖୋର କରିଦେଲା। ଆଲିଆ ମନରେ କଷ୍ଟ ନ ଦେବା ପାଇଁ ମୁଁ ତାର ସବୁ ଜିଦ୍କୁ ପୂରଣ କରିବା ପାଇଁ ବାଧ୍ୟ ହେଲି। ସେଦିନ ସେ ଟଙ୍କା ତମ ପାଇଁ କେତେ ଜରୁରୀ ଥିଲା, ସେଟା ମୁଁ ଫିଲ୍ କରିଥିଲି, କାରଣ ସେଠି ତମେ ଯେଉଁ ସିଚୁଏସନ୍ରେ ଥିଲ, ଦିନେ ମୁଁ ବି ସେମିତି ସିଚୁଏସନ୍ରେ ଥିଲି। ତମ ଜୀବନର କାହାଣୀ ଆଉ ମୋ ଜୀବନର କାହାଣୀ ପାଖାପାଖି ସମାନ ଥିଲା। ସେଦିନ ମୋର ସବୁକିଛି ମନେ ପଡ଼ିଯାଉଥିଲା। ମନେ ପଡ଼ିଯାଉଥିଲା ମୋ ସ୍ତ୍ରୀ ସୀମାଙ୍କ କଥା। ସୀମା ମୋ ୱାଇଫ୍, ମୁଁ ତାଙ୍କୁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି। ସେଦିନ ଆମେ ଗୋଟେ ମାର୍କେଟରେ ଥିଲୁ। ସୀମା, ମୁଁ ଆଉ ଆଲିଆ ବହୁତ ଖୁସିରେ ମାର୍କେଟିଂ କରୁଥିଲୁ।
ଏଇ ଶୁଣ, ଆଲିଆ ପାଇଁ ସେ ଡ୍ରେସଟା ନେଲେ କେମିତି ହବ? ତାକୁ ବହୁତ ବଢ଼ିଆ ମାନିବ।
ମାମା, ମାମା, ମୁଁ ଡଲ୍ ନେବି।
ହଁ ବେଟା, ନବା। ସୀମା ଆଲିଆ ପାଇଁ ଡଲ୍ କିଣି ସାରିବା ପରେ ଆଲିଆ ହଠାତ୍ ଆମ ହାତ ଛାଡ଼ି ଦୌଡ଼ି ଚାଲିଗଲା। ତାକୁ ଅଟକେଇବାକୁ ଯାଇ ସୀମା ବି ତା ପଛରେ ଦୌଡ଼ୁଥିଲେ। ଆଉ ରୋଡ଼ କ୍ରସ୍ କଲାବେଳେ ସେତିକି ବେଳେ ହଠାତ୍ ସୀମା!
ମାମା!
ସୀମାକୁ ବଞ୍ଚେଇବା ପାଇଁ ମୁଁ ସେଦିନ ହସ୍ପିଟାଲ ନେଇଗଲି। ସୀମା ସେଦିନ ଜୀବନ ମରଣ ସାଙ୍ଗରେ ଲଢ଼ୁଥିଲେ। ସେଦିନ ସବୁ କିଛି ମୋତେ ଅନ୍ଧାର ଦେଖାଯାଉଥିଲା। କିଛି ବି ହେଇଯାଉ, ସୀମାଙ୍କ ଜୀବନ ମୋ ପାଇଁ ବଞ୍ଚେଇବା ବହୁତ ଜରୁରୀ ଥିଲା, କାହିଁକି ନା ସୀମାଙ୍କ ଜୀବନ ସହିତ ମୋର ଆଉ ଆଲିଆର ଜୀବନ ବନ୍ଧା ହେଇକି ଥିଲା। ଡକ୍ଟରଙ୍କ କଥା ସେଦିନ ମୋ ପାଦ ତଳୁ ମାଟି ଖସେଇ ଦେଇଥିଲା।
ଦେଖନ୍ତୁ, ପେସେଣ୍ଟକୁ ବଞ୍ଚେଇବାକୁ ହେଲେ ନିହାତି ଅପରେସନ୍ ଦରକାର। ସେଥିପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତୁରନ୍ତ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ଅପରେସନ୍ ହେଇପାରିବନି।
ସେତେବେଳେ 6 ଲକ୍ଷ ଟଙ୍କା ମୋ ପାଇଁ ବହୁତ ବଡ଼ ଆମାଉଣ୍ଟ ଥିଲା। ଆଉ ଏତେ ଗୁଡ଼ାଏ ଟଙ୍କା ମୋ ପାଇଁ ଏତେ କମ୍ ସମୟ ଭିତରେ ଯୋଗାଡ଼ କରିବାଟା ବହୁତ କଷ୍ଟ ଥିଲା। ହେଲେ ମୁଁ ସମସ୍ତଙ୍କ ପାଖକୁ ଗଲି। ମୋର ଯେତେ ଫ୍ରେଣ୍ଡସ୍, ରିଲେଟିଭ୍, ସମସ୍ତଙ୍କ ପାଖକୁ ଯାଇକି ମାଗିଲି। ହେଲେ କାହା ପାଖରୁ ମୋତେ ହେଲ୍ପ ମିଳିଲାନି। ଶେଷରେ ମୁଁ ହାରିଗଲି। ମୁଁ ସବୁଦିନ ପାଇଁ ମୋ ସୀମା ବି ଜୀବନର ଶେଷ ଲଢ଼େଇରେ ହାରିଗଲେ। ସୀମା, ନାହିଁ ସୀମା, ତମର କିଛି ହବନି, ଦେଖିବ ସବୁ ଠିକ୍ ହେଇଯିବ।
ନା ବିରାଜ, କାନ୍ଦନି, କାନ୍ଦନି। ବାସ୍ ଖାଲି ମୋ ଆଲିଆର ଟିକେ କେୟାର ନବ। ତାକୁ କେବେ ମାର ଅଭାବ ଅନୁଭବ କରିବାକୁ ଦବନି। ମୋ ଆଲିଆ ତୁମକୁ ଲା ଲା।
ସୀମା! ଛାଡ଼ି ଚାଲିଗଲେ ସେ ମୋତେ। ସବୁଦିନ ସବୁଦିନ ମୁଁ ସୀମାଙ୍କୁ ହରେଇଦେଲି। ଟଙ୍କାର ଅଭାବ କେମିତି ମୋଠୁ ସେଦିନ ମୋର ସବୁଠୁ ଭଲ ପାଇବା ମଣିଷକୁ ଛଡ଼େଇ ନେଲା, ସେଦିନ ମୁଁ ଅନୁଭବ କଲି। ତାପରେ ମୁଁ ବହୁତ ଷ୍ଟ୍ରଗଲ୍ କଲି। ଯେତେବେଳେ ମୁଁ ଭଲ ଇନକମ୍ କଲି ଆଉ ମୋ ପାଖକୁ ଟଙ୍କା ଆସିଲା, ସେତେବେଳେ ମୁଁ ଡିସାଇଡ଼୍ କଲି ସିଟି ହସ୍ପିଟାଲରେ ଗୋଟେ ଟ୍ରମା ସେଣ୍ଟର ଖୋଲିବି। ସୀମା ଆଉ ମୋ ପରି ମଣିଷମାନେ, ଯେଉଁମାନେ ଟଙ୍କାର ଅଭାବରୁ ନିଜ ମଣିଷକୁ ବଞ୍ଚେଇବାରେ ଅକ୍ଷମ ହୁଅନ୍ତି, ସେଇମାନଙ୍କୁ ମୁଁ ସାହାଯ୍ୟ କରିବି। ସେଇଥିପାଇଁ ମୋର ଯେତେବେଳେ ତମ ସାଙ୍ଗରେ ଦେଖା ହେଲା, ସେଦିନ ମୁଁ ତମକୁ ଦେଖି ବୁଝି ଯାଇଥିଲି ତମେ ବହୁତ ଅସୁବିଧାରେ ଅଛ। ସୀମା ଚାଲିଗଲେ ଆଉ ଜୀବନ ସାଥୀକୁ ହରେଇବା କେତେ କଷ୍ଟ, ସେଟା ମୁଁ ଭଲ ଭାବରେ ଜାଣିଛି। ସ୍ୱାମୀ ପାଇଁ ସ୍ତ୍ରୀ କେତେ ମୂଲ୍ୟ, ସେଟା ଅଲଗା ହେଲା ପରେ ଜଣାପଡ଼େ, ଯୋଉଟା ଆଜି ମୁଁ ବୁଝିପାରୁଛି। ଆଉ ସୀମା ଚାଲିଗଲା ପରେ ମୋର ଲଭ୍ ଆଫେକ୍ସନ୍ ସବୁ ଆଲିଆକୁ ଜିଦଖୋର କରିଦେଲା।
ଆଲିଆ ମନରେ କଷ୍ଟ ନ ଦେବା ପାଇଁ ମୁଁ ତାର ସବୁ ଜିଦ୍କୁ ପୂରଣ କରିବା ପାଇଁ ବାଧ୍ୟ ହେଲି। ଆଉ ସେ ଅମାନିଆ ବି ହେଇଗଲା। ମା ନଥିଲେ ପିଲା ଏମିତି ହିଁ ବିଗିଡ଼ି ଯାଆନ୍ତି। Excuse me.
Manini aunty, Manini aunty, ଶୀଘ୍ର ଆସ।
ଇଏ ତ ଆଲିଆଙ୍କ ସ୍ୱର। କଣ ହେଲା ତାଙ୍କର?
ମାନିନୀ ଆଣ୍ଟି, ଶୀଘ୍ର ଆସ। ମାନିନୀ ଆଣ୍ଟି।
ଆଲିଆ, ଆଲିଆ, କଣ ହେଲା ତମର? ତମେ ଠିକ ଅଛ ତ? ନା, ଜ୍ୱର ତ ନାହିଁ। କଣ ହେଇଛି ତମର ଆଲିଆ? ତମେ ଏତେ ଜୋରେ ପାଟି କଣ ପାଇଁ କରୁଥିଲ? କୁହ ଆଲିଆ, କଣ ହେଇଛି ତମର? ତମେ ହସୁଛ?
ଦେଖ, ମୁଁ ଜିତିଗଲି। ଇଏ, ମୁଁ ଜିତିଗଲି ଆଣ୍ଟି, ମୁଁ ଜିତିଗଲି।
ଆରେ ଆଲିଆ, ଆଲିଆ, ଆରେ ରୁହ ଆଲିଆ, ରୁହ ଆଲିଆ, ଆଲିଆ, ଦେଖ ଆମେ ଦି ଜଣ ଯାକ ପଡିଯିବା। ଆରେ ଆରେ, ରୁହ ରୁହ ରୁହ, ରହିଯା ରହିଯା।
ଆଣ୍ଟି, ଜାଣିଛ, ଏଇ କମ୍ପିଟିସନ ମୁଁ ତମରି ପାଇଁ ହିଁ ୱିନ୍ କରିପାରିଲି। All credit goes to you.
ନାଇଁ ଆଲିଆ, ସବୁ କ୍ରେଡିଟ୍ ମୋର ନୁହଁ। ତମ ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ପାଇଁ ତମେ ଟ୍ରଫି ୱିନ୍ କରିଛ। ମୁଁ ଭଗବାନଙ୍କୁ ଡାକୁଛି ତମେ ଲାଇଫରେ ଆହୁରି ବହୁତ ସକ୍ସେସ୍ ପାଅ।
ତ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ମୁଁ ଆଗେ ଚେଞ୍ଜ କରିବି, ତାପରେ ଆମେ ଟ୍ରିଟ୍ ପାଇଁ ଯିବା।
ଟ୍ରିଟ୍? ସରି ଆଲିଆ, ମୁଁ ଯାଇପାରିବିନି, ମୋତେ ଘରକୁ ଯିବାକୁ ପଡ଼ିବ।
କୁଆଡ଼େ ବି ଯାଇପାରିବନି, ତମେ ମୋ ସାଙ୍ଗରେ ହିଁ ଯିବ।
କିନ୍ତୁ ଆଲିଆ।
ପ୍ଲିଜ ଆଣ୍ଟି, ଏଇ ଥରକ ପାଇଁ।
ମୁଁ ଜାଣିଥିଲି ତମେ ଜମାରୁ ବି ମାନିବନି। ହଉ ଚାଲ।
ପାପା, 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 ଦେଖ, ମୁଁ ପ୍ରାଇଜ ଜିତିଗଲି।
I am proud of you ବେଟା।
ପାପା, ଜଲ୍ଦି ରେଡି ହେଇଯାଅ। ତମେ, ମୁଁ ଆଉ ମାନିନୀ ଆଣ୍ଟି ଗୋଟେ ଟ୍ରିଟ୍ ପାଇଁ ଯିବା।
ଓକେ ବେଟା।
Thank you papa, you are great.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।